ଏବେ ଏବେ କିଛି ବଡ଼ ଖବର ଆସୁଛି, ଯାହାକି ପ୍ରଥମ ଖବରଟି ହେଉଛି, ଓଡ଼ିଶାରେ ଚାଲିଛି ପ୍ରାୟ 23 ଲକ୍ଷ ପୁରୁଣା ଗାଡ଼ି। ଏହିସବୁ ଗାଡ଼ି 15 ବର୍ଷରୁ ଅଧିକ ସମୟ ଧରି ରାସ୍ତାରେ ଗଡ଼ୁଛି। ତେବେ ଏହିସବୁ ଗାଡ଼ି ଆଉ ରାସ୍ତାରେ ଚାଲିବା ନେଇ ଏକ ଆଶଙ୍କା ପ୍ରକାଶ ପାଇଛି। ଯଦି ନୂଆ ନିୟମକୁ ପୂର୍ଣ୍ଣ ଭାଗରେ ଲାଗୁ କରାଯାଏ, ତେବେ ରାଜ୍ୟରେ ଅକାମୀ ହୋଇଯିବ ପ୍ରାୟ 23 ଲକ୍ଷ ଗାଡ଼ି। କିନ୍ତୁ ଏହାକୁ ପ୍ରଣୟନ କରାଯିବ କି ନାହିଁ, ତାହାକୁ ନେଇ ସରକାରୀ ସ୍ତରରେ ଚାଲିଛି ବିଚାର ପରାମର୍ଶ। ରାଜ୍ୟରୁ ଉଭାନ ହୋଇଯିବ 23 ଲକ୍ଷ ଗାଡ଼ି। କେନ୍ଦ୍ର ସରକାର ଚାହିଁଲେ ଗଡ଼ିବନି ପୁରୁଣା ଗାଡ଼ି। ରାସ୍ତାରେ ଗଡ଼ି ପାରିବନି ପୁରୁଣା ଗାଡ଼ି। 15 ବର୍ଷରୁ ଅଧିକ ସମୟ ବ୍ୟବହାର କରାଯାଉଥିବା ଗାଡ଼ିକୁ କରିହେବନି ପୁନଃ ପଞ୍ଜୀକରଣ। ସେପ୍ଟେମ୍ବର 1ରୁ ସାରା ଦେଶରେ ଲାଗୁ ହୋଇଥିବା ନୂଆ ମଟରଯାନ ଆଇନ ଅନୁସାରେ ଏପରି କିଛି ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର ଆସୁଛି, 2020 ସୁଦ୍ଧା ଓଡ଼ିଶାରେ ଖୋଲିବ ଆଉ 36ଟି ଆଦର୍ଶ ବିଦ୍ୟାଳୟ। ଏହି ବିଦ୍ୟାଳୟ 36ଟି ବ୍ଲକରେ ଖୋଲିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟସ୍ତରୀୟ ଆଦର୍ଶ ବିଦ୍ୟାଳୟ ଭୁବନେଶ୍ୱରରେ ଖୋଲିବ। ଏଠାରେ ଉନ୍ନତମାନର ଶିକ୍ଷା ପ୍ରଦାନ କରାଯିବ। ପିଲାମାନଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ, କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ଓଡ଼ିଶାରେ 214ଟି ଆଦର୍ଶ ବିଦ୍ୟାଳୟ ରହିଛି। ପିଲାମାନଙ୍କୁ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବାର ସୁଯୋଗ ଦେବା ପାଇଁ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ ଖୋଲିଥିଲେ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ଗଲାଣି, ହେଲେ ପିଆଜ ଦର କମିବାର ନାଁ ଧରୁନି। ପିଆଜ ଗତ 2 ଦିନ ତଳେ 55ରୁ 60 ଟଙ୍କାରେ ବିକ୍ରି ହେଉଥିଲା। 2 ଦିନ ପରେ ପିଆଜ କିଲୋ 80 ଛୁଇଁଛି। ଗ୍ରାହକ ପିଆଜ କିଣିବାକୁ ଯାଉଛନ୍ତି, ହେଲେ ରେଟ୍ ଶୁଣି ଫେରି ଆସୁଛନ୍ତି। ଭୁବନେଶ୍ୱର 1 ନମ୍ବର ହାଟ, କଟକର ଛତ୍ର ବଜାର ଏବଂ ବାଲେଶ୍ୱର ପରିବା ବଜାରରେ ପିଆଜ 80 ଟଙ୍କା ଛୁଇଁଛି। ଅନ୍ୟ ସହରରେ ବି ପିଆଜ 80 ଛୁଇଁଲାଣି। ଅନ୍ୟ ପରିବା ଦର ବି ମହଙ୍ଗା ରହିଛି। 500 ଟଙ୍କାରେ ବ୍ୟାଗ୍ ପୁରୁନି। ଗତ 4 ମାସ ତଳେ ପିଆଜ 20 ଟଙ୍କାରେ ବିକ୍ରି ହେଉଥିଲା, ହେଲେ ଏବେ ପିଆଜ ସିଧା 60 ଟଙ୍କା ବଢ଼ିଛି। ପିଆଜ ଦର ଏବେ କମିବା ବି ସମ୍ଭବ ନୁହେଁ, କାରଣ ଓଡ଼ିଶାରୁ ପିଆଜ ଅମଳ ଭଲ ହେଉନି। ବାହାର ରାଜ୍ୟ ଉପରେ ପିଆଜ ପାଇଁ ଓଡ଼ିଶା ନିର୍ଭର କରୁଛି। ପରବର୍ତ୍ତୀ ଖବର, ଚଳିତ ବର୍ଷର ସେପ୍ଟେମ୍ବର ମାସରେ ରିଲାଏନ୍ସ ଜିଓ ଏହାର ନେଟୱାର୍କରେ 70 ଲକ୍ଷ ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ଭୋଡାଫୋନ୍ ଆଇଡିଆ ଓ ଭାରତୀ ଏୟାରଟେଲରେ 49 ଲକ୍ଷ ଗ୍ରାହକଙ୍କୁ ହରାଇଛନ୍ତି ବୋଲି ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ତରଫରୁ ଜାରି କରାଯାଇଥିବା ସେପ୍ଟେମ୍ବର ମାସର ମୋବାଇଲ ଗ୍ରାହକ ତଥ୍ୟରୁ ଜଣାପଡ଼ିଛି। ପ୍ରକାଶିତ ତଥ୍ୟ ଅନୁଯାୟୀ 2019 ସେପ୍ଟେମ୍ବର ମାସ ସୁଦ୍ଧା ଦେଶର ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 117.37 କୋଟିରୁ ବୃଦ୍ଧି ପାଇଛି, ଯାହା ଗତ ଅଗଷ୍ଟ ମାସ ସୁଦ୍ଧା 117.1 କୋଟି ରହିଥିବା ବୋଲି ଟ୍ରାଇ ପକ୍ଷରୁ ଜଣାପଡ଼ୁଛି। ଭାରତୀ ଏୟାରଟେଲ ସେପ୍ଟେମ୍ବର ମାସରେ 23.8 ଲକ୍ଷ ମୋବାଇଲ ଗ୍ରାହକଙ୍କୁ ହରାଇବା ପରେ ଏହାର ମୋଟ ଗ୍ରାହକ ସଂଖ୍ୟା 32.55 କୋଟିକୁ ଖସି ଆସିଛି।